ପାଟଣାଗଡ଼ରେ ବିଜେଡ଼ି ବିଧାୟକ ପ୍ରାର୍ଥୀ ହେଲେ ବିଧାୟକ ସରୋଜ କୁମାର ମେହେର। ଗତ ନିର୍ବାଚନରେ ଦୀର୍ଘ ଦିନରୁ ବିଜେପିର ଗଡ଼ ଭାବେ ପରିଚିତ ପାଟଣାଗଡ଼ ଆସନରେ ବିଜେଡ଼ି ପକ୍ଷରୁ ନିର୍ବାଚନ ମଇଦାନକୁ ଓହ୍ଲାଇ ବାଜିମାତ କରିଥିଲେ ସରୋଜ। ବିଜେପିର ଛାମୁଆ ନେତା କନକ ବର୍ଦ୍ଧନ ସିଂଦେଓଙ୍କୁ ପରାସ୍ତ କରି ହାତେଇଥିଲେ ବିଧାୟକ ଆସନ। ଚଳିତ ଥର ପୁଣି ବିଜୁ ଜନତା ଦଳ ତାଙ୍କ ଉପରେ ଭରସା ରଖି ଟିକେଟ୍ ଦେଇଛି। ପ୍ରଥମ ପ୍ରାର୍ଥୀ ତାଲିକାରେ ଶ୍ରୀ ମେହେରଙ୍କ ନାମ ଆଜି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ପାଟଣାଗଡ଼ ନିର୍ବାଚନ ମଣ୍ଡଳୀରେ ଚାଲିଥିବା ନାନା କଳ୍ପନା ଜଳ୍ପନାର ଆଜି ଅନ୍ତ ଘଟିଛି। ଆଜି ବିଧାୟକ ପ୍ରାର୍ଥୀ ଭାବେ ସରୋଜ କୁମାର ମେହେରଙ୍କ ନାମ ଘୋଷଣା ହେବା ପରେ ପାଟଣାଗଡ଼ ବିଜେଡ଼ି କର୍ମକର୍ତ୍ତାଙ୍କ ମଧ୍ୟରେ ତଥା ସରୋଜଙ୍କ ବନ୍ଧୁବର୍ଗ, ଶୁଭେଚ୍ଛୁଙ୍କ ମହଲରେ ଖୁସିର ମାହୋଲ ଦେଖିବାକୁ ମିଳିଛି।